କମିଟି ଡିଜେ ସାର୍ଜନକୁ ବୁକ୍ କରିଥିଲା, ତମେ ମାଇଚିଆ, ସତ କଥା କହୁଛି, ତମକୁ ବାଧିଲେ ବି ବାଧୁ, ବାଜିଲେ ଯେଉଁ ଜାଗାରେ ବାଜୁ, କିନ୍ତୁ ତମେ ହେଉଛ ମାଇଚିଆ। ହୋମ୍ ଥିଏଟର୍ ନେଇ ଆସିକି ତମେ ବଜେଇବ ହେଲା, କେଉଁ ସାର୍ଜନକୁ ଆଣିବ କି କେଉଁ କଲିକତା ସାଉଣ୍ଡରେ, ଏଇଟା ଭାବିବନି କେବେ ତମ ଜୀବନରେ। ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା ତମ। ସେ ମାଇଚିଆ କମିଟିକୁ ମୁଁ କହିବା ପାଇଁ ଚାହୁଁଛି, ଆରେ ଭାଇ, ତମ କଲିଜା ଯେଉଁ ଦମ୍ ଥାନ୍ତା, ତମେ ପୋଲିସ କ'ଣ, ତମ ସାମ୍ନାରେ ଆଉ ଯିଏ ବି ଆସିଥିଲେ ତାକୁ ହ୍ୟାଣ୍ଡେଲ୍ କରିପାରିଥାନ୍ତ, କାହିଁକି ନା ତମ ପଛରେ ହଜାର ହଜାର ଲୋକଙ୍କ ସପୋର୍ଟ ଥିଲା। ବୁଝି ଆଜିଠୁ ତମେ ବନ୍ଦ କରିଦେବ, ଡେକ୍ ବଜେଇକି ପୂଜା କରିବ, ଗଣେଶ ପୂଜା ହଉ, ସେ ସରସ୍ୱତୀ ପୂଜା ହଉ, ସେ ଦୁର୍ଗା ପୂଜା ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା ପୁରା ହାର୍ଡ଼ ରିପ୍ଲେ ହେବାକୁ ଯାଉଛି, କାରଣ ଆପଣମାନେ ଜାଣିଥିବେ ଏଇ ଯେଉଁ ନ୍ୟୁଜ୍ଟା ଆସିଲା, ଯେଉଁ ଡିଜେ ସାର୍ଜନର ଯେଉଁ କମ୍ପିଟିସନ୍ ହେବାର ଥିଲା ପାୱାର ସହିତ, ଯେଉଁ ବନ୍ଦ ହେଇଗଲା, ତାର କାରଣ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ଆଉ ଏଇ ଭିଡ଼ିଓଟା କେବଳ ହାର୍ଡ଼ ରିପ୍ଲେ ହେବ, ଯେଉଁ ମାନେ ପଟ୍ଟାମୁଣ୍ଡେଇର ଯେଉଁ କମିଟି ଡିଜେ ସାର୍ଜନକୁ ଯେଉଁ କମିଟି ଆଣିଥିଲା, ତ ପୁରା ତାର ହାର୍ଡ଼ ରିପ୍ଲେ ମୁଁ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଯେଉଁମାନେ ଦେଖୁଛ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ ଆଉ କଥା ହେବା। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମତଃ ମୁଁ କହିବାକୁ ଚାହିଁବି, କ'ଣ ପାଇଁ ଏଭଳିଆ ସିଚୁଏସନ୍ ହେଲା, କ'ଣ ପାଇଁ ଏମିତି ମାନେ ଏତେ ବଡ଼ ସମସ୍ୟା ହେଲା, ଆଉ ଏତେ ମାନେ ହଜାର ହଜାର ଲକ୍ଷ ଲକ୍ଷ ଯିଏ ଫ୍ୟାନ୍ ଅଛନ୍ତି ଡିଜେ ଲଭରମାନଙ୍କର ହୃଦୟଟା ଭାଙ୍ଗିଲା କ'ଣ ପାଇଁ, ଏଥିପାଇଁ ଦାୟୀ କିଏ? ତ ପ୍ରଥମତଃ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଥିପାଇଁ ଦାୟୀ ହେଉଛି ସେ ସେଠାକାର ଯେଉଁ କମିଟି ଡିଜେ ସାର୍ଜନକୁ ଆଣିଥିଲା। ତ 100ରୁ 200% ଭୁଲ ହେଉଛି ସେ କମିଟିର। କହିବାର କାରଣ ହେଉଛି, ଆରେ ଭାଇ, ତମର ଯଦି ଦମ୍ ନଥିଲା, ତମେ କ'ଣ ପାଇଁ ଡିଜେ ସାର୍ଜନକୁ ବୁକ୍ କରୁଥିଲ? ତମେ କ'ଣ ପାଇଁ ଡିଜେ ସାର୍ଜନକୁ ଡାକୁଥିଲ? ତମେ କ'ଣ ଜାଣିନଥିଲ ଡିଜେ ସାର୍ଜନ ହେଉଛି ମାନେ ଗୋଟେ ଛୋଟିଆ ମୋଟିଆ ସେଟଅପ୍ କି? ତମେ ଭାବିଥିଲ କି ଗୋଟେ ଡିଜେ ସାର୍ଜନ ଛୋଟିଆ ମୋଟିଆ ସେଟଅପ୍, ତାକୁ ନେଇ ଆସିବୁ, ନଚେଇ ଦେବୁ, ଇଏ କରିଦେବୁ, ସିଏ କରିଦେବୁ, ଏ ଭାବିଥିଲ ବୋଧେ? ଡିଜେ ସାର୍ଜନ ଖାଲି ନାଁ ନୁହଁ, ସେ ହେଉଛି ଗୋଟେ ବ୍ରାଣ୍ଡ। ସେ ଯେଉଁଠିକି ବି ଯାଏ ତା ପଛରେ ଲକ୍ଷ ଲକ୍ଷ ଫ୍ୟାନ୍ ଯାଆନ୍ତି, ତା ସହିତ ହଜାର ହଜାର ୟୁଟ୍ୟୁବର ମାନେ ବି ଯାଇକି ତା ସାଙ୍ଗରେ ପହଞ୍ଚନ୍ତି। ଆଉ ତମେ କ'ଣ ଆଗରୁ ଜାଣିନଥିଲ କି ଡିଜେ ସାର୍ଜନ ଆସିବ ମାନେ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେବ ବୋଲି? ଜାଣିଥିଲ କି ନାହିଁ? ତମର ଏତିକି ତ କାଣ୍ଡଜ୍ଞାନ ଥିବା ଦରକାର, ଏତିକି ତ ବିବେକ ଥିବା ଦରକାର କି ଆମେ ଯେଉଁ ଡିଜେଟାକୁ ବୁକ୍ କରୁଛୁ ସିଏ କେବଳ ଛୋଟିଆ ମୋଟିଆ ଡିଜେ ନୁହଁ, ସିଏ ଇଣ୍ଟରନ୍ୟାସନାଲ୍ ଲେବୁଲର ଡିଜେ, ସିଏ ଅଲ୍ ଓଭର ଇଣ୍ଡିଆରେ ଯାଇକି ନାଁ କରିକି ଆସିଛି। ତମେ ତାକୁ ବୁକ୍ କରିକି ଆଣିଥିଲ, ଆଉ ଲାଷ୍ଟକୁ ମାନେ ଏତେ ହଜାର ହଜାର ମାନେ ଫ୍ୟାନ୍ ମାନଙ୍କ ମନର ଦୁଃଖ ଦେଲ, ହୃଦୟକୁ ଭାଙ୍ଗିଲ। ତମେ ଯେଉଁଟା କଲ ଠିକ୍ କାମ କଲନି। ତମେ ସତ କଥା କହିବି, ତମେ ଯେଉଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ତମେ ଇଜ୍ଜତଟାକୁ ଖାଇଦେଲ। ତମେ ଏଇ ଯେଉଁ କାମଟା କଲ, ପଟ୍ଟାମୁଣ୍ଡେଇର ଯେଉଁ କମିଟି ଡିଜେ ସାର୍ଜନକୁ ବୁକ୍ କରିଥିଲା, ଏ ଯେଉଁ କାମଟା କରିଦେଲ, ଏଇଟା ସାରା ଓଡ଼ିଶାରେ ତମେ ବଦନାମ କରିଦେଲ। ପଟ୍ଟାମୁଣ୍ଡେଇକୁ ଓଡ଼ିଶାରେ ତମେ ବଦନାମ କଲ, ବୁଝିଲ? ତମର ଯଦି ଦମ୍ ନଥିଲା ତମେ ବୁକିଂ କରିନଥାନ୍ତ। ଆଉ ଗୋଟେ କଥା, ତମେ ବୁକିଂ କରିବା ଆଗରୁ କ'ଣ ପୋଲିସର ପରମିସନ୍ ନେଇନଥିଲ କି? ପୋଲିସର ପରମିସନ୍ ତ ନେଇଥିବ କି ନାହିଁ? ନା ସେଇଟା ବି ତମେ ଜାଣିନଥିଲ? ମୋତେ ଯାହା ଲାଗୁଛି ତମେ ଆଗରୁ କେବେ ଡିଜେ କମ୍ପିଟିସନ୍ କେବେ କରିନ କି କେବେ ତମ ଦୁର୍ଗା ପୂଜା କେବେ ଡେକ୍ ବି ଗୋଟେ ବାଜେନି, ମୋତେ ଯେଉଁଟା ଲାଗୁଛି। କାହିଁକିନା ସତ କଥା, ତମର ଯଦି ଆଗରୁ କମ୍ପିଟିସନ୍ କରିଥାନ୍ତ ତାହେଲେ ଏଭଳିଆ ସିଚୁଏସନ୍ ତ କେବେ ହେଇନଥାନ୍ତା। କାହିଁକିନା ତମେ ଗୋଟେ ବ୍ରାଣ୍ଡକୁ ବୁକ୍ କରୁଛ ଡିଜେ ସାର୍ଜନ, ସିଏ ଆସିବ ବୋଲି ତ ଆଗରୁ ତ ତମକୁ ତ ଏତିକି ଅନ୍ଦାଜା ଥାନ୍ତା ନା, ହଜାର ହଜାର ଲୋକ ଏଠିକି ଆସିବେ, ଏଠି ଗୋଟେ ମାନେ ଅଲଗା ପ୍ରକାର ମାହୋଲ ହେବ। ତା ଆଗରୁ ତମେ କ'ଣ ପାଇଁ ପୋଲିସର ପରମିସନ୍ ନେଲନି? କ'ଣ ପାଇଁ ସବୁ କାଗଜପତ୍ର କ୍ଲିଅର୍ କଲନି? ଠିକ୍ ଅଛି, ତମରି ମାନଙ୍କ କଥା ହଉ, ଯଦି ବି ପୋଲିସ ବନ୍ଦ କରିଦେଲା, ଯଦି ବି ପୋଲିସ ଆସିକି ହଙ୍ଗାମା କଲା, ଯାହା ବି କଲା, ତ ସେଠାକାର ଯେଉଁ କମିଟି ମେମ୍ବର ସବୁ ଥିଲେ, ତମମାନେ କ'ଣ ମାନେ ମାଇଚିଆ ଗୁଡ଼ା କିରେ? ତମେ ଏତେ ପଇସା ଦେଇକି ଗୋଟେ ସେଟଅପ୍କୁ ଆଣୁଛ, ପୋଲିସ ସହିତ ତମେ କଥା ହେଇଥାନ୍ତ, ତମେ ପୋଲିସ ସହିତ ବସିକି କଥାବାର୍ତ୍ତା ହେଇଥାନ୍ତ କି ଏତେ ବଡ଼ ପ୍ରୋଗ୍ରାମଟେ ହେଉଛି, ସାରା ଇଣ୍ଡିଆର ଲୋକ ଦେଖୁଛନ୍ତି, ଏଇଟା ଖାଲି ଓଡ଼ିଶା ଲୋକ ଆପଣମାନଙ୍କୁ ଦେଖୁନାହାନ୍ତି କି କେନ୍ଦ୍ରାପଡ଼ା ଲୋକ ଦେଖୁନାହାନ୍ତି, ସାରା ଇଣ୍ଡିଆର ଲୋକ ଆପଣଙ୍କୁ ମାନେ ଏଇ ଯେଉଁ ପ୍ରୋଗ୍ରାମ ଉପରେ ତାଙ୍କ ନଜର। ତମେ ତ ତା ସହିତ କଥା ହେଇପାରିଥାନ୍ତ ପୋଲିସ ସହିତ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଆମେ ଛୋଟ ମୋଟ ଆକାରରେ ବଜେଇବୁ, କିନ୍ତୁ ବଜେଇବୁ।
ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ଏତେ ଲୋକଙ୍କ ଆସିକି ଏଠାରେ ପହଞ୍ଚିଛନ୍ତି, ଲୋକମାନେ ଅଖିଆ ଅପିଆ, ମାନେ ଆମର ଯେଉଁ ୟୁଟ୍ୟୁବର ଭାଇମାନେ ଯାଇଥିଲେ, ଅଖିଆ ଅପିଆ ରାତି ଅନିଦ୍ରା ହେଇକି ସେଠାରେ ରହିଛନ୍ତି ଆଉ ନ ଖାଇ ନ ପିଇକି ଭିଡ଼ିଓ କରୁଛନ୍ତି। ହଜାର ହଜାର ଲୋକ ସେଇ ଜିନିଷଟାକୁ ଦେଖୁଛନ୍ତି। ତମେ ଏଇ ଯେଉଁ ଜିନିଷଟା କରିଦେଲ, ବହୁତ ଖରାପ ଜିନିଷ କଲ ସତରେ। ତମ ଗୁଡ଼ାକ ସବୁ ଯେଉଁ କମିଟି ଡିଜେ ସାର୍ଜନକୁ ବୁକ୍ କରିଥିଲା, ତମେ ମାଇଚିଆ, ସତ କଥା କହୁଛି। ତମକୁ ବାଧିଲେ ବି ବାଧୁ, ବାଜିଲେ ଯେଉଁ ଜାଗାରେ ବାଜୁ, କିନ୍ତୁ ତମେ ହେଉଛ ମାଇଚିଆ। ତମର ଦମ୍ ନାହିଁ, ତମର ଔକାତ ନାହିଁ। ତମେ ଆଗରୁ କେବେ ଡିଜେ କମ୍ପିଟିସନ୍ କରିନ, ଏଇଟା ପ୍ରଥମ ଥର ପାଇଁ କରୁଥିଲେ ବୋଧେ। ଭାବିଥିଲ ବୋଧେ, ମାନେ ଡିଜେ ସାର୍ଜନ ନାଁ ଶୁଣିକି ତମେ ନେଇ ଆସିଛ, ବୁଝିଲ? ୟୁଟ୍ୟୁବରେ ବୋଧେ ଭିଡ଼ିଓ ଦେଖିଦେଇଥିବ କେଉଁ ଇଏଟା ଭଲ, କେଉଁ ଡିଜେଟା ଭଲ, ତମେ ସେଇଆ ଶୁଣିକି ବୋଧେ ନେଇ ଆସିଛ ମୋତେ ଯାହା ଲାଗୁଛି। କିନ୍ତୁ ତମେ ଆଗରୁ କେବେ କମ୍ପିଟିସନ୍ କରିନ, ନହେଲେ ତମେ ଏମିତି ମାନେ ଏଭଳିଆ ସିଚୁଏସନ୍ ହେଇନଥାନ୍ତା। ଆଉ ଯଦି ପ୍ରକୃତ କମ୍ପିଟିସନ୍ କାହାକୁ କୁହାଯାଏ, ପ୍ରକୃତ ଡିଜେ କମ୍ପିଟିସନ୍ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଭଦ୍ରକ ଆସ, ବୁଝିଲ? ଭଦ୍ରକ ଯେଉଁ ଲେବୁଲର କମ୍ପିଟିସନ୍ ହୁଏ, ସେଇଟା ତମ ଜୀବନରେ କେବେ ଦେଖିନଥିବ, ଆଉ ତମ ଜୀବନରେ କେବେ କରି ବି ପାରିବନି, ବୁଝିଲ? ଆଉ ତମେ କ'ଣ ଦେଖେଇ ହେଉଛ ଡିଜେ ସାର୍ଜନ, ଡିଜେ ସାର୍ଜନ ନେଇକି ଯଦି କାମରେ ନ କରିପାରିଲ, ତାହେଲେ ତମର ଔକାତ କ'ଣ? ତମର ମାନେ କିଛି ଭ୍ୟାଲୁ ହିଁ ନାହିଁ ତମର, ବୁଝିଲ? ଆଉ ଗୋଟେ କଥା ସେ ମାଇଚିଆ କମିଟିକୁ ମୁଁ କହିବା ପାଇଁ ଚାହୁଁଛି, ଆରେ ଭାଇ, ତମେ ଯଦି ତମ କଲିଜା ଯଦି ଦମ୍ ଥାନ୍ତା, ତମେ ପୋଲିସ କ'ଣ, ତମ ସାମ୍ନାରେ ଆଉ ଯିଏ ବି ଆସିଥିଲେ ତାକୁ ହ୍ୟାଣ୍ଡେଲ୍ କରିପାରିଥାନ୍ତ। କାହିଁକି ନା ତମ ପଛରେ ହଜାର ହଜାର ଲୋକଙ୍କ ସପୋର୍ଟ ଥିଲା, ବୁଝିପାରିଲ? ତମେ ଯଦି ତମ ଭିତରୁ ଯେଉଁ ଜଣେ ବି ବାହାରିଥାନ୍ତା, ସେଠି ହଙ୍ଗାମା ହେଇଥାନ୍ତା, ସେଠି ପୁରା ନିଆଁ ଜଳିଥାନ୍ତା, ଏରିଆ ପୁରା ମାନେ ଅଲଗା ଲେବୁଲର ମାହୋଲ ହେଇଥାନ୍ତା। ତମର ସେତିକି କଲିଜା ନାହିଁ, ତମର ସେତିକି ଦମ୍ ନାହିଁ। ତମେ ଗୋଟେ ଖାଲିଟାରେ ମାନେ ଗୋଟେ ଟ୍ରେଣ୍ଡରେ ଗୋଟେ ଡିଜେ ସାର୍ଜନକୁ ନେଇ ଆସିବ ବୋଲି ନେଇ ଆସିଲ, କିନ୍ତୁ ତାକୁ ଗୋଟେ କାମରେ କରିକି ଲଗେଇ ପାରିଲନି। ସତରେ ତମେ ଗୋଟେ ମାଇଚିଆଡ଼, ତମର ମାନେ କିଛି ଗୋଟେ ଇଜ୍ଜତ ବୋଲି ଗୋଟେ ଜିନିଷ ନାହିଁ। ତମେ ତ ନିଜର ଇଜ୍ଜତ ସାରିଲ, ଲାଷ୍ଟକୁ ତମେ ଓଡ଼ିଶାକୁ ହିଁ ବଦନାମ କରିଦେଲ। ଆଉ ଭବିଷ୍ୟତରେ କେବେ ଭାବିବନି କୌଣସି ଡିଜେ ପ୍ରୋଗ୍ରାମ୍ କରିବ। ଆଜିଠୁ ତମେ ବନ୍ଦ କରିଦେବ, ଡେକ୍ ବଜେଇକି ପୂଜା କରିବ। ଗଣେଶ ପୂଜା ହଉ, ସେ ସରସ୍ୱତୀ ପୂଜା ହଉ, ସେ ଦୁର୍ଗା ପୂଜା ହଉ, ହୋମ୍ ଥିଏଟର୍ ନେଇ ଆସିକି ତମେ ବଜେଇବ, ହେଲା। କେଉଁ ସାର୍ଜନକୁ ଆଣିବ କି କେଉଁ କଲିକତା ସାଉଣ୍ଡ, ଏଇଟା ଭାବିବନି କେବେ ତମ ଜୀବନରେ। ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା ତମ ପାଇଁ। ଆଉ ତମକୁ ଆଉ କହିବା ପାଇଁ କିଛି ଭାଷା ନାହିଁ। ତ ଏଇଟା ଥିଲା ତମ ପାଇଁ ହାର୍ଡ଼ ରିପ୍ଲାଏ। ତ ରହିଲି, ଜୟ ଜଗନ୍ନାଥ।